ହ୍ୟାଲୋ, ହାଏ, ନମସ୍କାର। ମୁଁ ଶକ୍ତିକାନ୍ତ, ଆପଣ ପୁଣି ଥରେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ କୋଚିଂ ପିଲା ପିକନିକ୍ ଯାଉଛୁ ବାଲେଶ୍ୱର ସାଇଡ଼୍ ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ। ଚାଲନ୍ତୁ ଯିବା ତାହେଲେ। ମୁଁ ରାତିରେ ବାହାରିକି ଏଠୁ ଗଲି। ଡ୍ୟାନ୍ସ କରିଥିଲେ ଆମ ସାଙ୍ଗମାନେ। ଚାଲନ୍ତୁ ଦେଖିବା ତାହେଲେ କ'ଣ ହେଇଛି ସବୁ ଆଗକୁ ଆଗକୁ। ଆମେ ଯାଇ ସକାଳେ ପହଞ୍ଚି ସେଠି ଗାଧେଇ ସାରି କେତେଟା ଫଟୋ ଉଠେଇଲୁ। ଫଟୋ ଉଠେଇକି ବାହାରିଗଲୁ ମନ୍ଦିର ଯିବା ପାଇଁ। ଆମେ ଏଠି ସକାଳେ ଯାଇ ପହଞ୍ଚିଲୁ। ପ୍ରବଳ ଭିଡ଼ ହେଇଥିଲା ମନ୍ଦିର। ଏଇଠି ଦେଖନ୍ତୁ, ଏଠି ଠାକୁର ଏଇଠି ଅଛନ୍ତି। ଝରଣା ଭିତରେ ଯାଇ ଛୁଇଁବ ଠାକୁରଙ୍କୁ। ଏବେ ପଞ୍ଚଲିଙ୍ଗେଶ୍ୱରରୁ ବାହାରିଲୁ, ନୀଳଗିରି ଜଗନ୍ନାଥ ମନ୍ଦିର ଯିବୁ। ଚାଲନ୍ତୁ ଦେଖିବା ତାହେଲେ। ଆମେ ଆସିକି ଏବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ତାହେଲେ ମନ୍ଦିରଟି କେମିତି ହେଇଛି।
ଖରାବେଳେ ଏଇଠି ଅବଢ଼ା ଖାଇଲୁ। ଅବଢ଼ା ଖାଇକି ବାହାରିଲୁ ଇମାମି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା ତାହେଲେ। ଏବେ ଆସିକି ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ତାହେଲେ କେମିତି ହେଇଛି। ଆଉ ଆମେ ଗଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ମୁଁ କିଛି ଆଉ ଠାକୁରଙ୍କୁ ଦେଖେଇ ପାରିଲିନି। ମୋବାଇଲ ବି ଆଲାଉ ନାହିଁ ଭିତରକୁ, ଏଠି ବାହାରୁ ଯାହା ଦେଖେଇ ହବ ଆଉ। ଏବେ ଆମେ ବାହାରିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ସେଠି ବି ସେମିତି ପହଡ଼ ପଡ଼ିଯାଇଥିଲା। ଲେଟ୍ରେ ପହଞ୍ଚିଲୁ ଯାଇ, ଦେଖି ହେଲାନି ସେଥିପାଇଁ ଠାକୁର। ଏବେ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଚାଲନ୍ତୁ ଯିବା ତାହେଲେ ଦେଖିବା।
ସବୁ ଜାଗା ଭଲ ହେଇଥିଲା। ଏବେ ଆମେ ଘରକୁ ଫେରୁଛୁ। ଚାଲନ୍ତୁ ଯିବା ତାହେଲେ ଘରକୁ ଆଉ। ଘରକୁ ଗଲାବେଳକୁ ପ୍ରାୟ ରାତି 9ଟା ହେଇଗଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।